ନିଅଣ୍ଟିଆ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ମରୁଡ଼ି ପରିସ୍ଥିତି ଆଶଙ୍କା। ଶ୍ରାବଣ ସରିଯାଇଥିଲେ ମଧ୍ୟ ବର୍ଷାର ଦେଖା ନାହିଁ। ପାଣି ଅଭାବରୁ ଚାଷ ଜମି ଫାଟି ଆଁ କରିଛି। ଜଳସେଚନ ବ୍ୟବସ୍ଥା ନଥିବା ଚାଷ ଜମିଗୁଡ଼ିକ ଫାଟି ଆଁ କଲାଣି। ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପରୁ ଚାଷୀ ଫାଇଦା ଉଠାଇ ପାରୁନାହାନ୍ତି। ଧାନ ଗଛ ସବୁ ମରିଗଲାଣି। ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାମ ଆଗେଇ ପାରୁନି। ଶୁଖିଲା କ୍ଷେତକୁ ଦେଖି ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଆଉ କିଛି ଦିନ ମଧ୍ୟରେ ଭଲ ବର୍ଷା ନହେଲେ ମରୁଡ଼ି ନିଶ୍ଚିତ ବୋଲି ଚାଷୀମାନେ ଆଶଙ୍କା କରିଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଭାର୍ଜନ କୁମାର ପ୍ରଧାନ।
ଶ୍ରାବଣ ଯାଇ ଭାଦ୍ରବ ହେଲାଣି, ହେଲେ ବୌଦ୍ଧ ଜିଲ୍ଲାରେ ବର୍ଷାର ଦେଖା ନାହିଁ ଏବଂ ବର୍ଷା ନ ହେବା ଫଳରେ ଚାଷୀ ଧାନ ଚାଷ କରିଥିବା ଧାନ ବର୍ତ୍ତମାନ ମରିବାକୁ ବସିଛି ଏବଂ ଚାଷୀ ଯେଉଁ ପ୍ରକାର ରୁଆ ଏବଂ ବିହୁଡ଼ା କରିଥିଲେ ତାହା ବର୍ତ୍ତମାନ ମରିବାକୁ ବସିଛି। ଆଉ ଦିନେ ଦୁଇ ଦିନ ଭିତରେ ଯଦି ବର୍ଷା ନ ହୁଏ, ତେବେ ଚାଷୀଙ୍କ ସମ୍ପୂର୍ଣ୍ଣ ଧାନ ଚାଷ ନଷ୍ଟ ହେବ। ଏବଂ ଯଦି କହିବା, କଣ୍ଟାମାଲ ବ୍ଲକରେ ଯେଉଁ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେଇଛି, ତାହା ବର୍ତ୍ତମାନ ଚାଷୀଙ୍କ ଜମିକୁ ପାଣି ମଡ଼େଇ ହେଉନି, ଯାହାଫଳରେ ଚାଷୀ ବର୍ତ୍ତମାନ କାନ୍ଦୁଛନ୍ତି ଏବଂ ବାରମ୍ବାର ଗୁହାରି କଲେ ମଧ୍ୟ ଶୁଣୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ଖଟଖଟିଆ ପଞ୍ଚାୟତ ଅନ୍ତର୍ଗତ ସିନ୍ଦୁରପୁର ଗାଁରେ। ସିଧାସଳଖ ଆମ ସହିତ କିଛି ଚାଷୀ ଅଛନ୍ତି, କିପରି ତାଙ୍କର ଧାନ ମରୁଛି ଏବଂ କ'ଣ ଅସୁବିଧା ହେଇଛି ସିଧାସଳଖ ପଚାରିବା।
আর কিছু নাই ন, ବିଲକ ଜିମି ବୋଲି ମନ କରୁନାହିଁ। ମରୁଡ଼ି ହେଇଗଲାନ, ମାଟି ଯେ ଚାରି ଚାରି ଆଙ୍ଗୁଳ ଫାଟିଗଲାନ, ଗୋଡ଼ ବି ସମିଯିବା।
କହ, କେମିତି ଋଣ ବାଡ଼ି କରି ଚାଷ କରିଥିଲ, କେନ୍ତା ଅସୁବିଧା ହେଉଛି, ଏଇଛେନ୍ ଧାନ ମରିଗଲାନ?
ସବୁ ତ ଗଜା ମଡି ହେଇକରି ମରିଗଲାନ ଧାନ ଚାଉଳ। 15 ଦିନ ହେଲାନ ବର୍ଷା ନାହିଁ। ମେଘା ଯଦି ଛାଡ଼ିଲେ ଧାନ ବଞ୍ଚେଇ ପାରିବ, ନହେଲେ ମଲା ସବୁ ଯାକ।
15 ଦିନ ହେଲା ବର୍ଷା ନାଇଁ ହେବାର। ଆର୍ ଯାର ଦ୍ୱାରା ମେଘାବାଲାକୁ ଯେମାନେ ଯେଇ ଅଛନ୍, ଷ୍ଟାଫ୍ ବାଲେ ଯେନ୍, ତାହାକୁ 100 ଥର ବି କହିଲୁନି, ଆସୁନ୍ ଦେଖୁନ୍, ଆମର ଅବସ୍ଥା ଦେଖୁନ୍, ଆମର କ୍ଷେତ ଦେଖୁନ୍, ରୋଡ଼ର ଦୁଇ ସାଇଡ଼୍ ଦେଖୁନ୍। ସେମାନେ ଆସୁନ୍, ସେମାନେ କାହାରି କଥା ନାଇଁ ଶୁଣବାର୍। ଖାଲି ବାଟ ଖରାପ ହେଇଛେ, ଏଇଟା ଖରାପ ହେଇଛେ, ସେନା ଖରାପ ହେଇଛେ ବୋଲଛନ୍। ଆଜି ବି ସେମାନେ କହୁଛନ୍ ପାଣି ଛାଡ଼ିଛୁ ମଧ୍ୟ, କାହିଁ ନାଇଁ ଛାଡ଼ି। ଯଦି ବି ଛାଡ଼ିଲେ ବି କିଛି ଦୁଃଖ ନେଇଯାଏ। ସେଟା ଯେନ୍ଟା ଯିବେ ନାଳ ନର୍ଦ୍ଦମାରେ ପାଣି ପଲାବା, କେନ୍ତା ଉପରକେ ଆସବାର, ଉପର ଛୋଟ ଛୋଟ ଚାଷୀମାନେ କେନ୍ତା ଟିକରା ଭଟା ବାଟେ ଯେନ୍ତା ପାଣି ପାଇବେ ଜଲ୍ଦି, ତାର ବ୍ୟବସ୍ଥା ନିହାତି ସରକାର ବୁଝିବାର କଥା।
ମୁଇଁ ତ ଆଜ୍ଞା 5 ଏକର ଚାଷ କରିଥିଲି। ମୋରଟା 3 ଏକର ରୁଆ କରିଥିନି, 2 ଏକର ବୁନା କରିଥିନି। ରୁଆ ବି ପାଣି ନାଇଁନ, ମାଟି ସବୁ ଫାଟିଗଲାନ, ବୁନାଟା ବି ଫାଟିଗଲାନ। ବୁନାଟା ବର୍ତ୍ତମାନ ମରବାର୍କେ ଗଲାନ। ପାଣି ସୁବିଧା ତ ସେ ମଘା ପଏଣ୍ଟ ବାଲେ ଯେନ୍ ଆମର ପାଣି ମାରବା ସେ ଜାଗାରେ ସୁବିଧା ନାଇଁ କରି ଅଲଗା ଜାଗା ମାନଙ୍କୁ ସୁବିଧା କରିଛନ୍, ଆଉ ପାଣି ସେମାନେ ଛାଡ଼ବାର୍ ନାହିଁ।
ପାଣି ନାଲା ବି ବର୍ତ୍ତମାନ ନାହିଁ। ଆମରଟା ଟିକିରା ଜମି, ଆମର ନିକେ ପାଣି ପାଇବାର୍ ଲାଗି ଯୋଜନା ସରକାର କରିଛେ, କେନ୍ ଆଡ଼ୁ ପାଇମୁ, କାଣା କର୍ମୁ, ତାର ବି ବ୍ୟବସ୍ଥା ନାହିଁ। ବାକି ଆମର ଯେନ୍ ଭାଇମାନଙ୍କର ନିକି ଯେନ୍ ନଳ ଯେନ୍ ଯାଇଛି, ସେ ନଳ ଉପଯେସରେ ଆମର ଭାଇମାନଙ୍କର କ୍ଷେତ ଖଳା ସବୁ ଫାଟିକିରି ମାଟି ପୋତି ହେଇଗଲାନ। ସେଟା ଧାନ ବି ବାହାରବାର ସଂକୀର୍ଣ୍ଣ ନାଇଁନ। ବାକି କେନ୍ତା କରିକିରି ଆମେ ସେଟା ଆଦାୟ କର୍ମୁ ଯେ ଆମେ ଆପଣ ସେଟା ଆମକେ ସେ ଯୋଜନାଟା ଦେବେ।
ବର୍ତ୍ତମାନ ଆମେ ଚାଷ କରିସାରିଛୁ, କିନ୍ତୁ ଚାଷ କରିସାରିଲା ଉତରୁ ଏବେ ବର୍ଷା 15-20 ଦିନ ନାହିଁ। କିନ୍ତୁ ଥରେ ସାର ଦେଇଛୁ, ଡବଲ ସାର ଦେବାକେ ମାଟି ମାନେ ଫାଟିକି ରହିଗଲାନ। ଯଦି ପାର୍ବତୀ ଯୋଜନା ଆପଣଙ୍କର ଦେଇଛନ୍ ଗଭର୍ଣ୍ଣମେଣ୍ଟ, କିନ୍ତୁ ସେ ଯୋଜନା ପାଣି ଆସିବାର ନାହିଁ। କମ୍ପ୍ଲେନ୍ କଲେ ବି ସେ କିଏ ଶୁଣୁନାହିଁ।
ବୌଦ୍ଧ ଜିଲ୍ଲା ସିନ୍ଦୁରପୁର ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।